ଅଶୋକ କୁମାର ସାହୁ ସ୍ମାରକୀ ଫୁଟବଲ 2024ର ସେମିଫାଇନାଲରେ କୋରାପୁଟ ବନାମ ତୟାପୁଟ, ଲକ୍ଷ୍ମୀପୁର ବନାମ ବିଶ୍ୱନାଥପୁର। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ସଦର ମହକୁମା ଟିସିଡି ଖେଳ ପଡ଼ିଆଠାରେ ଗତକାଲିଠାରୁ ଆରମ୍ଭ ହୋଇଥିବା ରାୟଗଡ଼ା ଅଶୋକ କୁମାର ସାହୁ ସ୍ମାରକୀ ଫୁଟବଲ 2024 ଟୁର୍ଣ୍ଣାମେଣ୍ଟ ମ୍ୟାଚର ସେମିଫାଇନାଲରେ କୋରାପୁଟ ଜିଲ୍ଲାର ତୟାପୁଟ ଫୁଟବଲ ଟିମ୍ ଏବଂ କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁର ଫୁଟବଲ ଟିମ୍ ସ୍ଥାନ ବଜାୟ ରଖିଛନ୍ତି। 4 ଦିନ ଧରି ହେବାକୁ ଥିବା ଫୁଟବଲ ମ୍ୟାଚରେ ଆଜି ମଧ୍ୟ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ରାୟଗଡ଼ା ଟାଉନ ଟିମ୍ ସହିତ ତୟାପୁଟ ଫୁଟବଲ ଟିମ୍ ଖେଳିଥିଲେ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚରେ ତୟାପୁଟ 2-0 ଗୋଲ ଦେଇ ରାୟଗଡ଼ା ଟାଉନ ଟିମ୍ ଠାରୁ ବିଜୟ ଲାଭ କରିଥିଲା। ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବା ପାଇଁ ଏହି ମ୍ୟାଚରେ ଆଜି ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ କମଳକାନ୍ତ ବିବେକ କଁର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ସହ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲେନୁର ଉପସ୍ଥିତ ଥିଲେ। Odisha State Athletic Association Council member Debadas Lima ଯୋଗ ଦେଇଥିଲେ। ସେହିଭଳି ଆଜିର ଦ୍ୱିତୀୟ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ସମ୍ମାନିତ ଅତିଥି ଭାବେ ଇମ୍ଫା କମ୍ପାନୀର ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଶକ୍ତି ପ୍ରସାଦ ପାଣିଗ୍ରାହୀ ଏବଂ ବିଜେଡିର ଯୁବ ଖେଳ ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର କୋହଲା ପାଗ ସାଙ୍ଗକୁ ଆନ୍ଧ୍ରପ୍ରଦେଶର ବିଜୟନଗର ଜିଲ୍ଲାରୁ ଆସିଥିବା ଫୁଟବଲ ଟିମ୍ ସହିତ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଫୁଟବଲ ଟିମ୍ ମଧ୍ୟରେ ଚିତ୍ତାକର୍ଷକ ମ୍ୟାଚ୍ ହୋଇଥିଲା। ବିଶ୍ୱନାଥପୁର 1-0 ଗୋଲରେ ଆଗୁଆ ରହି ବିଜୟନଗର ଠାରୁ ବିଜୟ ଲାଭ କରିଥିଲା।
Nilratna the advocate and assistant public prosecutor.
ହେବାକୁ ଥିବା ପ୍ରଥମ ସେମିଫାଇନାଲରେ Koraput ବନାମ ତୟାପୁଟ ମଧ୍ୟରେ ସଂଘର୍ଷପୂର୍ଣ୍ଣ match ଦେଖିବାକୁ ମିଳିବ।
And he was, my dear friends, let me tell you, the former ପ୍ରଥମ ମ୍ୟାଚ୍, ଦ୍ୱିତୀୟ ଦିନର ପ୍ରଥମ ମ୍ୟାଚରେ ଶ୍ରୀ the late
ଦ୍ୱିତୀୟ ମ୍ୟାଚ୍ ହେବ ଲକ୍ଷ୍ମୀପୁର ବନାମ ବିଶ୍ୱନାଥପୁର। ଦୀର୍ଘ ଦିନର ଅପେକ୍ଷା ପରେ ହେଉଥିବା ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ସାଙ୍ଗକୁ ଭାରି ଉତ୍ସାହ ଦେଖିବାକୁ ମିଳୁଛି।
Shri Ashok Kumar Sahu Memorial.
ବହୁତ ଦିନ ବ୍ୟବଧାନ ପରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ହେତୁ ଫୁଟବଲ ଖେଳ ପ୍ରେମୀ ବହୁ ସଂଖ୍ୟାରେ ଯୋଗଦେଇ ଫୁଟବଲ ଖେଳର ମଜା ଉଠାଉଛନ୍ତି। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।